ଚତୁର୍ଥାଧ୍ୟାୟ। ଅପି ଚେତସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତମ ସର୍ବଜ୍ଞାନଂ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଏପରିକି ଯଦି ତୁମ୍ଭେ ମହାପାପୀ ହୋଇଥାଅ, ତଥାପି ତୁମ୍ଭେ ଯଦି ସଦ୍ଜ୍ଞାନ ରୂପକ ନୌକାରେ ବସିବ, ତେବେ ଏ ଦୁଃଖପୂର୍ଣ୍ଣ ଭବସାଗରକୁ ପାରି ହୋଇଯିବ। ଏ ସଂସାରରେ ଯେତେ ଲୋକ ବସବାସ କରୁଛନ୍ତି, ସମସ୍ତେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ନିଜର କର୍ମ ମାଧ୍ୟମରେ ପ୍ରତିଦିନ ପାପ ପୁଣ୍ୟ ଭୋଗ କରୁଛନ୍ତି। ନିଜର ବିଚାର ବୁଦ୍ଧି ଅନୁସାରେ ସତ୍ମାର୍ଗରେ କର୍ମ କଲେ ମନୁଷ୍ୟ ପୁଣ୍ୟ ଅର୍ଜନ କରିଥାଏ, କିନ୍ତୁ ଅଜ୍ଞାନର ବଶବର୍ତ୍ତୀ ହୋଇ ମନୁଷ୍ୟ ପାପ ଅର୍ଜନ କରିଥାଏ। କିମ୍ବା ଅଜ୍ଞାନର ବଶବର୍ତ୍ତୀ ହୋଇ ମନୁଷ୍ୟ ଯେତେବେଳେ ନିଜର ହେଉ ବା ଅନ୍ୟର କ୍ଷତି ହେଲା ପରି କର୍ମ କରେ, ସେତେବେଳେ ମନୁଷ୍ୟ ପାପ ଅର୍ଜନ କରେ। କେଉଁ କର୍ମ କଲେ ପୁଣ୍ୟ ଅର୍ଜନ ହୁଏ, ତାହା ଶାସ୍ତ୍ର ପୁରାଣରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କହୁଛି, ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ସତ୍ସଙ୍ଗ ମାଧ୍ୟମରେ ଯଦି ସଦ୍ଜ୍ଞାନ ଅର୍ଜନ କରିପାରିବ, ତେବେ ଦୁଃଖପୂର୍ଣ୍ଣ ଭବସାଗରକୁ ଅକ୍ଳେଶରେ ପାର ହୋଇଯିବ। ଯଥୈଧାଂସି ସମିଧଗ୍ନିର ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନିଂ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ହେ ଅର୍ଜୁନ, ଜାଳେଣୀ କାଠରେ ନିଆଁ ଲାଗିଲେ ନିଆଁ ଯେପରି କାଠକୁ ପୋଡ଼ି ପାଉଁଶ କରିଦିଏ, ସେହିପରି ଜ୍ଞାନ ରୂପକ ଅଗ୍ନି ସମସ୍ତ ଭୌତିକ କର୍ମକୁ ପୋଡ଼ି ଜାଳି ପାଉଁଶ କରିଦିଏ। ଈଶ୍ୱର ସମ୍ବନ୍ଧୀୟ ଜ୍ଞାନକୁ ଏଠାରେ ଅଗ୍ନି ସହିତ ତୁଳନା କରାଯାଇଅଛି। ଅପକର୍ମକୁ ଏଠାରେ ଜାଳେଣୀ କାଠ ସହିତ ତୁଳନା କରାଯାଉଅଛି। ଭଗବାନ ଅର୍ଜୁନଙ୍କୁ ସଦ୍ଜ୍ଞାନର ଶକ୍ତି କେତେ ବୁଝାଇବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ, ସମସ୍ତେ ଜାଣନ୍ତି କାଠକୁ ନିଆଁ ଜାଳି ଭସ୍ମ କରିଦିଏ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଅପକର୍ମ ଜନିତ ସମସ୍ତ ପାପକୁ ଅଗ୍ନି ପରି ପୋଡ଼ି ପକାଏ। ଏହା ତୁମେ ଜାଣି ରଖ, ପାପ କରିବା ବଡ଼ କଥା ନୁହେଁ, ସଦ୍ଜ୍ଞାନ ଅର୍ଜନ କରିବା ହେଉଛି ବଡ଼ କଥା। ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ସଦ୍ଜ୍ଞାନ ଅର୍ଜନ କରିବା ପାଇଁ ଯତ୍ନବାନ ହେବା ପ୍ରତ୍ୟେକ ବୁଦ୍ଧିମାନ ଲୋକଙ୍କର ସର୍ବପ୍ରଥମ କର୍ତ୍ତବ୍ୟ। ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତତ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦନ୍ତି। ଦିବ୍ୟ ଜ୍ଞାନ ଠାରୁ ଆଉ ପବିତ୍ର ଜିନିଷ କିଛି ନାହିଁ। ସମସ୍ତ ଯୋଗର ପରିପକ୍ୱ ଫଳ ହେଉଛି ଦିବ୍ୟ ଜ୍ଞାନ। ଯିଏ ଏହି ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହୋଇଛି, ସେ ତାର ଜୀବନକୁ ଧନ୍ୟ କରିଛି ଓ ଆତ୍ମାକୁ ପବିତ୍ର କରିଛି। ଜ୍ଞାନ ତ କେତେ ପ୍ରକାର, ଯଥା ସାଂସାରିକ ଜ୍ଞାନ, ବୈଷୟିକ ଜ୍ଞାନ, ଆତ୍ମଜ୍ଞାନ, ଶାସ୍ତ୍ର ଜ୍ଞାନ। ସାଂସାରିକ ଜ୍ଞାନ ବୈଷୟିକ ଜ୍ଞାନ ଅପେକ୍ଷା ଆତ୍ମଜ୍ଞାନ, ଶାସ୍ତ୍ର ଜ୍ଞାନ ହେଉଛି ଯଥାର୍ଥ ଜ୍ଞାନ। ଏହି ଆଧ୍ୟାତ୍ମିକ ଜ୍ଞାନ ହେଉଛି ପବିତ୍ର ଜ୍ଞାନ। ଏହି ଜ୍ଞାନକୁ ମଧ୍ୟ ଦିବ୍ୟ ଜ୍ଞାନ ବୋଲି କୁହାଯାଏ। ଏହି ଦିବ୍ୟ ଜ୍ଞାନର ଯେଉଁମାନେ ଅଧିକାରୀ ହୋଇଛନ୍ତି, ସେମାନେ ପ୍ରକୃତରେ ଜୀବନର ମୂଲ୍ୟ ବୁଝିଛନ୍ତି। କାହିଁକି ବଞ୍ଚିବା ପାଇଁ ମନୁଷ୍ୟର ଜନ୍ମ ନୁହେଁ। ମନୁଷ୍ୟର ଜନ୍ମ ହେଉଛି ବଞ୍ଚିବା ପାଇଁ, ଖାଇବା ଓ ଈଶ୍ୱରଙ୍କୁ ଖୋଜିବା ପାଇଁ। ଈଶ୍ୱରଙ୍କୁ ଖୋଜିବାରେ ଯେଉଁ ଆନନ୍ଦ ଅଛି, ଅନ୍ୟ କୌଣସିଥିରେ ସେ ଆନନ୍ଦ ନାହିଁ। ଏହି ସତ୍ୟକୁ କେବଳ ଦିବ୍ୟଜ୍ଞାନୀମାନେ ବୁଝିପାରନ୍ତି। ପିଲାଦିନ ଲୁଚକାଳି ଖେଳ କଥା ଚିନ୍ତା କର। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତଃ ପର ସଂଯତେନ୍ଦ୍ରିୟ, ଜ୍ଞାନଂ ଲବ୍ଧଂ ପରାଂ ଶାନ୍ତି ଅଚିରେଣାଧିଗଚ୍ଛତି। ଯାହା ପାଖରେ ଶ୍ରଦ୍ଧା ଅଛି, ସେହି କେବଳ ସଦ୍ଜ୍ଞାନର ଅଧିକାରୀ ହୋଇପାରିବ। ଯିଏ ସଦ୍ଜ୍ଞାନର ଅଧିକାରୀ ହୋଇପାରେ, ସେହି କେବଳ ପ୍ରକୃତ ଶାନ୍ତିକୁ ଅନୁଭବ କରିପାରେ। ଏହା କେବଳ ଇନ୍ଦ୍ରିୟ ସଂଯତରୁ ମିଳିଥାଏ। ସମସ୍ତେ ଜୀବନରେ ଶାନ୍ତି ଚାହାନ୍ତି। ସୁଖ ଭୋଗ କରୁଥିବା ଲୋକ ଶାନ୍ତି ଖୋଜୁଥାଏ। ଶାନ୍ତି ଅର୍ଥରେ ମିଳେ ନା, ଶାନ୍ତି ଧନ ସମ୍ପଦରେ ମିଳେ ନା, ଶାନ୍ତି ପୁତ୍ର କନ୍ୟାରେ ମିଳେ ନା। ଯେଉଁମାନେ ଇନ୍ଦ୍ରିୟକୁ ସଂଯତ କରି ଶ୍ରଦ୍ଧାର ସହିତ ସଦ୍ଜ୍ଞାନର ଅଧିକାରୀ ହୋଇପାରନ୍ତି, ସେହିମାନେ ହିଁ କେବଳ ଶାନ୍ତିକୁ ପ୍ରାପ୍ତ ହୁଅନ୍ତି। ବିନା ଶ୍ରଦ୍ଧାରେ କେହି ଜ୍ଞାନ ଅର୍ଜନ କରିପାରନ୍ତି ନାହିଁ। ବିନା ସଦ୍ଜ୍ଞାନରେ କେହି ଶାନ୍ତି ପାଇପାରନ୍ତି ନାହିଁ। ଯିଏ ଶାନ୍ତି ଜୀବନରେ ନ ପାଇପାରେ, ତାର ଜୀବନ ବୃଥାରେ ଯାଏ। ଅଜ୍ଞଶ୍ଚ ଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟଂ ଲୋକୋସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଯେଉଁ ମୂର୍ଖ ଲୋକମାନଙ୍କର ଶାସ୍ତ୍ର ବାକ୍ୟରେ ବିଶ୍ୱାସ ଓ ଶ୍ରଦ୍ଧା ନଥାଏ, ସେମାନେ ଈଶ୍ୱରଙ୍କର କୃପା ପାଇପାରନ୍ତି ନାହିଁ। ଏପରି ବ୍ୟକ୍ତିର ଇହଲୋକ ତଥା ପରଲୋକରେ ସୁଖ ନଥାଏ। ମନୁଷ୍ୟ ଜନ୍ମ ହେଉଛି ସାଧନାର ଜନ୍ମ। ସାଧନା ନଥିଲେ ସିଦ୍ଧି ମିଳିପାରେ ନା। ସିଦ୍ଧି ନ ମିଳିଲେ ଭଗବତ ଅନୁଭୂତି ହୋଇପାରେ ନା। ଶାସ୍ତ୍ର କହିଲେ ବେଦ ପୁରାଣକୁ ବୁଝାଏ।
ବେଦ ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ ବୋଲି କୁହାଯାଏ ଓ ପୁରା ବ୍ୟାସଦେବଙ୍କର ଅନୁଭୂତି ସିଦ୍ଧ ବାଣୀ ବୋଲି କୁହାଯାଏ। ଯେପରି ଯୋଗରେ ରହି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଶୁଣାଇଥିଲେ, ସେହିପରି ବ୍ୟାସଦେବ ଯୋଗ ମାଧ୍ୟମରେ ଯାହା ଅନୁଭବ କରିଥିଲେ, ତାକୁ ହିଁ ପୁରାଣରେ ଲେଖିଥିଲେ। ଶାସ୍ତ୍ରରୁ ଜଣାଯାଏ, ସମସ୍ତ ଶାସ୍ତ୍ରକୁ ବ୍ୟାସଦେବ ଡାକିଥିଲେ ଓ ଶ୍ରୀ ଗଣେଶ ତାକୁ ଲେଖିଥିଲେ। ପୂର୍ବପୁରୁଷମାନେ ଶାସ୍ତ୍ର ବାକ୍ୟକୁ ସତ୍ୟ ବାକ୍ୟ ବୋଲି ମାନି ଆସିଛନ୍ତି। ଯେଉଁମାନେ ଅଜ୍ଞତାବଶତଃ ଶାସ୍ତ୍ର ବାକ୍ୟକୁ କାଳ୍ପନିକ ବା କବିର ଚାତୁରୀ ବୋଲି ଭାବିଥାନ୍ତି, ସେମାନେ ସବୁଠାରୁ ମୂଢ଼ ଓ ଅଜ୍ଞାନୀ। ସେମାନେ ଜୀବନ ଭରି ଗର୍ବ ଅହଙ୍କାର ମୁଣ୍ଡାଇ କେବଳ ଅସତ୍ୟ ପଥରେ ଗତି କରିଥାନ୍ତି। ସେମାନେ ପ୍ରକୃତ ସୁଖକୁ ବୁଝିବେ କିପରି? ଯୋଗଂ ସନ୍ନ୍ୟସ୍ତ କର୍ମଣଂ ଜ୍ଞାନଂ ସଂସନି ସଂଶୟಂ ଆତ୍ମବନ୍ତ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଅର୍ଜୁନ, କର୍ମଯୋଗ ଦ୍ୱାରା ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିଥିବା ବ୍ୟକ୍ତି ଓ ସଜ୍ଞାନ ଦ୍ୱାରା ଯାହାକୁ ବୁଦ୍ଧି ସନ୍ଦେହ ମୁକ୍ତ ହୋଇଛି, ସେ ବ୍ୟକ୍ତିକୁ ସାଂସାରିକ କର୍ମ ବାନ୍ଧିପାରେ ନାହିଁ। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଧନଞ୍ଜୟ, ତୁମେ ଗୋଟିଏ କଥା ମନେ ରଖ ଯେ ଯେଉଁ ବ୍ୟକ୍ତି ନିଜକୁ ଈଶ୍ୱରଙ୍କର ଦାସ ବା ସେବକ ବୋଲି ମନେ କରି ନିଜର କଲା କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରି ଈଶ୍ୱରଙ୍କର ପ୍ରୀତି ପାଇଁ କର୍ମ କରୁଥାଏ ଏବଂ ଈଶ୍ୱର ମୋର, ମୁଁ ଈଶ୍ୱରଙ୍କର, ଏ ଭାବନା ନେଇ ମନରୁ ସମସ୍ତ ସନ୍ଦେହ ଦୂର କରି ଦେଇଥାଏ, ସେ ବ୍ୟକ୍ତିକୁ କର୍ମ କେତେବେଳେ ହେଲେ ଦୁଃଖ ସୁଖ ରୂପୀ କର୍ମ ବନ୍ଧନରେ ବାନ୍ଧିପାରେ ନାହିଁ। ମୁଁ ଭଗବାନଙ୍କୁ ଯେତେ ଡାକୁଛି, ଭଗବାନ ମୋ ଦୁଃଖ ଶୁଣୁନାହାନ୍ତି, ଏ ଭାବନା ମନରେ ଆସିବା ଅର୍ଥ ଭଗବାନଙ୍କ ପ୍ରତି ମୋର ଦୃଢ଼ ବିଶ୍ୱାସ ନାହିଁ ବୋଲି ବୁଝିବାକୁ ପଡ଼ିବ। ଯେତେବେଳେ ମନରେ ଦୃଢ଼ ଧାରଣା ହେବ ଯେ ଈଶ୍ୱର ଦୁଃଖ ଦେଲେ ମୋର ମଙ୍ଗଳ ପାଇଁ ଦେଇଛନ୍ତି, ସେତେବେଳେ କର୍ମବନ୍ଧନରୁ ମନୁଷ୍ୟ ମୁକ୍ତ ହୋଇଯିବ। ଶାସ୍ତ୍ରରେ ଦୁଃଖକୁ ଭଗବାନଙ୍କର ପ୍ରସାଦ ବୋଲି କୁହାଯାଇଛି। ଦୁଃଖ ମାଧ୍ୟମରେ ମନୁଷ୍ୟ କେବଳ ତାର ପାପ ଖଣ୍ଡନ କରିଥାଏ। ତସ୍ମାତ୍ ଜ୍ଞାନଂ ସମ୍ଭୂତଂ ହୃତସ୍ଥଂ ଜ୍ଞାନାସୀନାତ୍ମନ ଚିତ୍ତେନଂ ସଂଶୟ ଯୋଗମାବିଷ୍ଟୋ ତିଷ୍ଠ ଭାରତ। ଅଜ୍ଞାନତା ଯୋଗୁଁ ତୁମ୍ଭ ମନରେ ଯେଉଁ ସନ୍ଦେହ ଉପୁଜୁଛି, ତାହାକୁ ଜ୍ଞାନ ରୂପକ ଖଣ୍ଡା ଦ୍ୱାରା କାଟିଦେବା ଉଚିତ। ହେ ଅର୍ଜୁନ, ମନକୁ ଯୋଗଯୁକ୍ତ କରି ଉଠ ଏବଂ ଯୁଦ୍ଧ କର। ହେ ଭରତ ବଂଶଜ ଅର୍ଜୁନ, ତୁମ୍ଭେ ଅଜ୍ଞାନର ବଶବର୍ତ୍ତୀ ହୋଇଥିବାରୁ ତୁମ୍ଭ ମନରେ ସନ୍ଦେହ ହେଉଛି ଯେ ମୋର ଅତି ଆପଣାର ଲୋକଙ୍କୁ କିପରି ମାରିବି। ତୁମ୍ଭେ ସଜ୍ଞାନର ଖଣ୍ଡା ଦ୍ୱାରା ଅଜ୍ଞାନକୁ କାଟି ପକା। ଦେଖିବ, ତୁମ୍ଭର ଆପଣାର ଲୋକ କେବଳ ଜଣେ ମାତ୍ର। ସେ ହେଉଛି କିଏ ଜାଣ? ଯିଏ ତୁମର ରଥର ସାରଥି ହୋଇଛି, ଯିଏ ତୁମ୍ଭର ମଙ୍ଗଳ ପାଇଁ ତୁମ୍ଭକୁ ସର୍ବଶ୍ରେଷ୍ଠ ବୀର ବୋଲି ପ୍ରମାଣ କରିବା ପାଇଁ ତୁମ୍ଭକୁ ଉପଦେଶ ଦେଉଛି। ତାକୁ ଛାଡ଼ିଦେଲେ ଆଉ ସମସ୍ତେ ପର। ତେଣୁ ତୁମ୍ଭେ ମୋ କଥା ମାନି ଉଠ ଏବଂ ଯୁଦ୍ଧ କର। ଇତି ଶ୍ରୀମଦ୍ ଗୀତା ଉପନିଷଦୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଜ୍ଞାନ ଯୋଗ ନାମ ଚତୁର୍ଥୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟ। ଯେ ଗୀତା ଅଭ୍ୟାସ କରଇ, ସାଧୁ ସଙ୍ଗକୁ ସେ ଲଭଇ। ଯେ ସୁଦେ ଗୀତା ପାଠ କରେ, ପାପ ନ ଛୁଏଁ ତା ଶରୀରେ। ଗୀତା ପାଠରେ ଅତ୍ୟାଚାର ଅଭକ୍ଷ୍ୟ ପାପ ଯାଏ ଦୂର। ଇନ୍ଦ୍ରିୟ ବଶେ ପାପ କର୍ମ ଗୀତା ପାଠେ ହୁଏ ବିଲୀନ। ଯେଠାରେ ଗୀତା ପାଠ ହୋଇ ଦୋଷ ଆଦି ତହିଁ ନ ରହି। ଯେ ଘରେ ଗୀତା ପାଠ ହୋଇ ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣ ତହିଁ। ଯା ମନ ଗୀତାରେ ରମଇ ପଣ୍ଡିତ ସାଗ୍ନିକ ଯେ ସେଇ। ପୁଣି ସେ ଯୋଗୀ ଧନବାନ ଯାଗି ଜ୍ଞାନୀ ମତିମାନ। ଯେଠାରେ ଗୀତା ପାଠ ହୋଇ ପ୍ରୟାଗ ତୀର୍ଥ ଯେ ତହିଁ। ସେଠାରେ ଗୀତାକୁ ପଢ଼ନ୍ତି ଦେବତା ଋଷି ଯୋଗୀ ଯାନ୍ତି। ସେଠାରେ ଗୀତା ପାଠ ହୋଇ ଗୋପୀ ଗୋପାଳ ତହିଁ ଯାଇ। ପୁଣି ନାରଦ ଧ୍ରୁବ ସିଦ୍ଧ ମିଳନ୍ତି ତହିଁ ବୈଯୁଧ୍ୟ। ଯେଠାରେ ଗୀତା ପାଠ ହୋଇ ରାଧା ସହିତେ କୃଷ୍ଣ ତହିଁ। ଭଗତ ମଧ୍ୟରେ ପ୍ରଧାନ ରାଧା ବଳି ନାହିଁ ଅନ୍ୟ। ଶ୍ରୀକୃଷ୍ଣ ଉବାଚ। କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ। ଗୀତା ଯେ ମୋ ଉତ୍ତମ ସ୍ଥାନ, ପରମ ପଦ ଗୁରୁ ଜାଣ। ଗୀତାର ଜ୍ଞାନ ବଳରେ ପାଳଇ ମୁହିଁ ତ୍ରୈଲୋକ୍ୟରେ। ଗୀତା ପରମ ବିଦ୍ୟା ଜଣ, ବ୍ରହ୍ମରୂପୀ ସେ ସନାତନ। ନିତ୍ୟ ଅର୍ଦ୍ଧମାତ୍ରା ପଠନେ ମୋ ମନ ସଦା ସେଇ ବନେ। ଗୀତାର ନାମକୁ ବର୍ଣ୍ଣନ ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ଗୀତା ସାବିତ୍ରୀ ଜଳ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ଭମନାଶକ ତ୍ରୟ ଦେବ ତତ୍ତ୍ୱ ଦର୍ଶକ। ଡରିୟତେ ନାଇଁ ମନରେ ସ୍ଥିର କରି ଜାଣ। ଗୀତା ପାଠ ଧୀର ମନରେ ପରମ ପାଦ ପାଏ ଖରେ। ଜ୍ଞାନ ସିଦ୍ଧି ତାହାର ହୋଇ ମୋ ବାକ୍ୟ କେବେ ଆନ ନୁହେଁ। ଗୀତା ସମ୍ପୂର୍ଣ୍ଣ ପାଠ କରି ଅଧେ ଯେ ପଢ଼େ ମଦ ଭରି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମାମୃଗା ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ପଦ୍ମାଂସୀनं ସଂକର୍ତ୍ତା।